କଟକ ଜିଲ୍ଲାର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। କଟକ ଚହଟାଠାରେ ଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର 170 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ନୂତନ ଶିକ୍ଷା ନୀତି ଓ ଛାତ୍ରଛାତ୍ରୀଙ୍କୁ ପରିବର୍ତ୍ତିତ ପରିସ୍ଥିତିରେ କିଭଳି ଶିକ୍ଷାଦାନ କରାଯିବ, କିଭଳି ଶିକ୍ଷା ପ୍ରଦାନ କଲେ ଛାତ୍ରଛାତ୍ରୀମାନେ ରୋଜଗାରକ୍ଷମ ହେବା ସହ ସଂସ୍କାରୀ ଓ ସୁନାଗରିକ ହୋଇପାରିବେ, ସେ ନେଇ ଏ ପ୍ରଶିକ୍ଷଣ ଶିବିରରେ ଆଲୋଚନା ହୋଇଛି।
କେବଳ ଯେ କାନ୍ଦିଲେ ପିଲା ଆମ ପାଖରେ ସମାଧାନ କରିବାକୁ ଅଛି। ତେଣୁ ଆମେ ଆଚାର୍ଯ୍ୟ ହେଇଛେ ନା, ଆମେ ସେଥିପାଇଁ ଆଚାର୍ଯ୍ୟ ହେଇଛେ। ତାକୁ ନେଇକି ଗୋଟିଏ କଣ କଲା ନା ଭାରତବର୍ଷର ଶ୍ରେଷ୍ଠ।
ପ୍ରଶିକ୍ଷଣ ବିନା କୌଣସି କାର୍ଯ୍ୟ ସାଧନା ହେଇପାରେନି। ନିଜର ଯାହା କିଛି ଜାଣିଥାନ୍ତି, ଖାଲି ଯେ ଜ୍ଞାନ ହେଇଗଲେ ହେଇଯିବ ତା ନୁହେଁ, ଜ୍ଞାନର ପ୍ରୟୋଗ କରିବା ପାଇଁ ପ୍ରଶିକ୍ଷଣର ଆବଶ୍ୟକତା ଥାଏ। ତେଣୁକରି ପ୍ରତ୍ୟେକ ବର୍ଷରେ ଏଇଭଳି ପ୍ରଶିକ୍ଷଣ ବର୍ଗ ବିଭିନ୍ନ ସ୍ଥାନରେ କରାଯାଇ ଶିକ୍ଷକମାନଙ୍କୁ କାର୍ଯ୍ୟ ଉପରେ ଦକ୍ଷତା ଏବଂ ପ୍ରୟୋଗ ଉପରେ ଶିକ୍ଷା ଦିଆଯାଉଛି। ସେଥିପାଇଁ ଏ ପ୍ରଶିକ୍ଷଣ ବର୍ଗର ବ୍ୟବସ୍ଥା।
ପ୍ରାଦେଶିକ ସ୍ତରରେ ଶିକ୍ଷା ବିକାଶ ସମିତି ସେଇ ଆକ୍ଟିଭିଟି ଓରିଏଣ୍ଟେଡ଼ ଶିକ୍ଷା କରିବା ପାଇଁ ଏଇ ଟିଚର୍ସ ମାନଙ୍କର ଯେଉଁ ଏଠି ପ୍ରଶିକ୍ଷଣ 3 ଦିନ ଧରି ଚାଲିଛି, ମାନେ ଶିକ୍ଷକ ଜୀବନଟା ହେଉଛି ସାଧନା। ଶିକ୍ଷକ ଯଦି ସାଧନା ନ କରିବ, ସେ ଆଗକୁ ବଢ଼ିପାରିବନି। ତେଣୁ ସେ ସାଧନାକୁ ଅଧିକ ରୁଦ୍ଧିବନ୍ଧ କରିବା ପାଇଁ ଏ ଶିକ୍ଷକମାନଙ୍କର 3 ଦିନ ଧରିକିରି ବିଭିନ୍ନ ପ୍ରକାର ବିଷୟଗତ, ବିଭିନ୍ନ ପ୍ରକାର କୌଶଳଗତ ଶିକ୍ଷା ପ୍ରଦାନ କରାଯାଉଥିଲା। ତାକୁ ସେ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ତାକୁ ସେ ପିଲାମାନଙ୍କ ପାଖରେ ପହଞ୍ଚିବାକୁ ପ୍ରଚେଷ୍ଟା କରିବେ।